ଭୟଙ୍କର, ବିଭତ୍ସ। ନା ବର୍ଣ୍ଣନା କରି ହେଉଛି ନା ସ୍ପଷ୍ଟ ଦେଖାଇ ହେଉଛି। ମଣିଷଙ୍କ ଶବ ପଡ଼ିଛି ଜାକିଜୁକି ହୋଇ, ଆଉ ତାହାରି ଭିତରେ ସାଇଣ୍ଟିଫିକ୍ ଟିମ୍କୁ ଧରି ଚାଲିଛି ଆନ୍ଧ୍ର ପୋଲିସର ତନାଘନା। କାରଣ ଛଅ ଛଅ ଜଣ ଖଟିଖିଆ ମଣିଷଙ୍କ ଗୁଣ୍ଟୁର ଜିଲ୍ଲା ରେପାଲସ୍ଥିତ ଲଙ୍କେଭାନି ଡିବାରେ ମୃତ୍ୟୁ ହୋଇଛି ଶୋଚନୀୟ ଭାବେ, ଯାହାଙ୍କ ଘର ସୁଦୂର ରାୟଗଡ଼ା ଜିଲ୍ଲା ଗୁଣପୁର ଏବଂ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ। ମିଳିଥିବା ସୂଚନା ଅନୁଯାୟୀ ଏମାନଙ୍କ ନାଁ ରାମମୂର୍ତ୍ତି ଗମାଙ୍ଗ, କରୁଣାକର ଶବର, ମୋହନ ଶବର, ପାଣ୍ଡବ ଶବର, ମହେନ୍ଦ୍ର ଏବଂ ନବୀନ। ଏମାନଙ୍କ ମଧ୍ୟରୁ ଗୁଣପୁରର ଜଣେ ହୋଇଥିବା ବେଳେ ଝୁମ୍ପାପୁରର ଜଣେ, ଫୁଲଫୁଟି ଗାଁର 3 ଜଣ ଥିବା କୁହାଯାଉଛି। ଅନ୍ୟ ଜଣେ ଗଜପତି ଜିଲ୍ଲାର ଦଶମ ଶ୍ରେଣୀ ଛାତ୍ର ମହେନ୍ଦ୍ର ଶବର। ମୃତକଙ୍କ ଗାଁରେ ଏହି ଖବର ପହଞ୍ଚିବା ପରେ ପରିବାର ସଦସ୍ୟଙ୍କ ପାଦ ତଳୁ ମାଟି ଧସି ଯାଇଛି। ସତେ ଯେମିତି ଛିଣ୍ଡି ପଡ଼ିଛି ଆକାଶ। କିଏ ପୁଅ ଏବଂ ଭାଇଙ୍କୁ ହରାଇଛନ୍ତି ତ ଆଉ କିଏ ରୋଜଗାରିଆ ସ୍ୱାମୀଙ୍କୁ ହରାଇ ବେସାହାରା ହୋଇଯାଇଛନ୍ତି।
ଅଣ୍ଡା ଫ୍ୟାକ୍ଟ୍ରି ଗଲା, 6 ଜଣ ମରିଗଲେ। ଚିନ୍ତା କରିକି ଆମେ ଭାବିଥିଲୁ, ହଁ, କିଛି କରିବା ଆଜ୍ଞା, କିଛି କରିବା ଆଜ୍ଞା, ଲୁକାଇକି ଯିବାଟା।
ଛଅ ଲୋକ ଯାଇକି ଲୁଚିକି କେମିତି ମରିଲା କେମିତି ନାହିଁ, କେମିତି ସାଇଡ଼ରୁ ଖବର ଆଇଲା। ବାକ୍ସ ଫ୍ୟାକ୍ଟ୍ରି ଯାଇକି କରେଣ୍ଟ ଇଏରେ ମରିଗଲେ ବୋଲିକି ଖବର ଆସିଲା।
ସମୟ ବିଳମ୍ବିତ ରାତି। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଦିନ ତମାମ ଖଟଣି ପରେ ଖାଇସାରି ଏହି ଅସ୍ଥାୟୀ ଘରେ ଶୋଇଯାଇଥିଲେ ଛଅ ଓଡ଼ିଆ ଶ୍ରମିକ। ପ୍ରବଳ ମଶା ଯୋଗୁଁ ସବୁଦିନ ଭଳି ଗତ ରାତିରେ ବି ମଶା ଧୂପ ଲଗାଇଥିଲେ ଏହି ଆବଦ୍ଧ ଘରେ। କିନ୍ତୁ ରାତିରେ କ'ଣ ଘଟିଲା କେଜାଣି, ରାତି ପାହିଲା ବେଳକୁ ଦେଖିବାକୁ ମିଳିଥିଲା ବିଭତ୍ସ ଦୃଶ୍ୟ। ପାଖରେ ବିଞ୍ଛି ହୋଇଯାଇଥିଲା ବ୍ଲିଚିଂ ପାଉଡର। ତେବେ ନିଆଁ ଲାଗିଲା କେମିତି? କାଳ ହେଲା ମଶା ଧୂପ ନା ବିଦ୍ୟୁତ୍ ସର୍ଟ ସର୍କିଟରୁ ଲାଗିଲା ନିଆଁ? କାରଣ ଘଟଣାସ୍ଥଳରେ ବିଦ୍ୟୁତ୍ ତାର ବି ଛିଣ୍ଡି ପଡ଼ିଥିଲା। ଗୁଣ୍ଟୁର ଏସ୍ପି କହିଛନ୍ତି, ଆକସ୍ମିକ ଅଗ୍ନିକାଣ୍ଡରୁ ଏହି ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ତଥାପି ବିଭିନ୍ନ ଦିଗରୁ ଅନୁସନ୍ଧାନ ଜାରି ରହିଛି। ଏହି ଘଟଣାରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ମାଲିକଙ୍କୁ ଅଟକ ରଖାଯାଇଥିବା କହିଛନ୍ତି ଗୁଣ୍ଟୁର ଏସ୍ପି।
ప్రైమా ఫేసి మన దగ్గర ఉన్నటువంటి రిపోర్ట్స్ ప్రకారంగా seems to be case of accidental fire. మనం తెలుసుకునేది ఏంటంటే, it's bleaching powder that is used for prawn హ్యాచరీస్లో వాడితే ఒక bleaching powder. Specific chemical analysis report వచ్చింది.
ପୋଲିସର କହିବା କଥା, ଓଡ଼ିଆଙ୍କୁ ମିଶାଇ ଏହି ଅସ୍ଥାୟୀ ସେଡ୍ରେ ପ୍ରାୟ 25 ଜଣ ଶ୍ରମିକ ଥିଲେ। ତେବେ ହୁତୁ ହୁତୁ ହୋଇ ଛଅ ଓଡ଼ିଆ ଶ୍ରମିକ ଜଳି ଯାଇଥିଲେ ବି କେହି କେମିତି ଟେର୍ ପାଇଲେନି, ତାକୁ ନେଇ ନାନା ପ୍ରଶ୍ନ ଛିଡ଼ା ହୋଇଛି। ଏପଟେ ମୃତକଙ୍କ ପରିବାର ପିଛା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା, ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଏବଂ ଭାଇଜାଗରୁ ୟଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।